ରାତିରେ ରାଜଧାନୀର ବିଭିନ୍ନ ଥାନା ପକ୍ଷରୁ କରାଯାଇଛି ଜୋରଦାର ଚେକିଂ। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଥାନ୍ତି, ସେମାନଙ୍କୁ ଧରି ଫାଇନ୍ କାଟୁଛନ୍ତି ପୋଲିସ। କେବଳ ଚାରିଚକିଆ ଗାଡ଼ି ନୁହେଁ, ବାଇକ୍ ଚାଳକମାନଙ୍କୁ ମଧ୍ୟ ଚେକିଂ କରାଯାଉଛି। ରାଜଧାନୀର ଚନ୍ଦ୍ରଶେଖରପୁର ଥାନା, କ୍ୟାପିଟାଲ ଥାନା, ଖାରବେଳନଗର ଥାନା, ମଞ୍ଚେଶ୍ୱର ଥାନା, ଶହୀଦନଗର ଥାନା ଏବଂ ଇନଫୋସିଟି ଥାନା ପକ୍ଷରୁ ହୋଇଛି ଏହି ଚେକିଂ। ରାତି 11ଟାରୁ ଆରମ୍ଭ କରାଯାଇଛି ଏହି ଚେକିଂ। ଗାଡ଼ି ଚାଳକମାନେ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
ଭଲ ନା, ଚେକିଂ କଲେ ଯେଉଁ କ୍ରାଇମ୍ ମାନେ ଯେଉଁ ବୁଲୁଛନ୍ତି କ୍ରିମିନାଲ୍ ମାନେ, ତାଙ୍କୁ ଧରା ହେଲେ ଭଲ, ଆମ ପାଇଁ ସେଫ୍ଟି। ଆମେ ରାତିରେ ଡ୍ୟୁଟି କରୁଛୁ, day night duty, day night total.
କେତେ ରାତିରେ duty କରୁଛ? ପ୍ରମାଣ
ପ୍ରାୟ ଜାଗାରେ PCR ବୁଲୁଛନ୍ତି, କିଛି ଭୟ ନାହିଁ। ଆମେ ରାତି ଯାକ ବୁଲୁଛୁ, କିଛି ଅସୁବିଧା ନାହିଁ। ହଁ, ଗାଡ଼ି ସାଇଡ଼୍ କରିକି ନେଇକି ଯାଉଛନ୍ତି, ଧମକଉଛନ୍ତି। ଏ କହିବୁ ରଖିକି PCRକୁ କହିବୁ, PCRକୁ ଫୋନ୍ କରୁଛି, ପଳାଉଛନ୍ତି ଆଉ।
ଯେତେ
ଆମ ଭୁବନେଶ୍ୱର ପୋଲିସ, ଓଡ଼ିଶା ପୋଲିସ ଠିକ୍ ଅଛନ୍ତି, ବଢ଼ିଆ ଅଛି। ସାର୍ମାନଙ୍କ ଷ୍ଟାଫ୍ ସାର୍ମାନେ ବି ବହୁତ ଭଲ।
ପାଇଁ ସୁରକ୍ଷା।
ସେଇଟା ସାର୍ ମାନେ କାହା ଉପରେ ଡିପେଣ୍ଡେଣ୍ଟ, କିଏ ତାଙ୍କ ଡ୍ରିଙ୍କିଂ ନେଇକି ସେ ତାଙ୍କର ପିଉଛନ୍ତି, ତ ସେ ତାଙ୍କ ରିସ୍କ ନେଇକି ଚଲେଇବେ ତ।
ମାନେ ଯେଉଁମାନେ ମଦ ପିଇ ଚଲାଉନାହାନ୍ତି, ସେମାନଙ୍କ ପାଇଁ ଗୋଟେ ରିସ୍କ ରହୁଛି।
ତାଙ୍କ ଆଜ୍ଞା ହଁ।